ଓଡ଼ିଶାରେ ଧାନ ସଂଗ୍ରହ ବନ୍ଦ ହୋଇଯାଇଛି। ଚାରିଆଡ଼େ ଦେଖିବା କି ହଜାର ହଜାର ଧାନ ବସ୍ତା ଦର୍ଶକ ବନ୍ଧୁ ପଡ଼ି ରହିଛି। ସରକାର ଏବଂ ମିଲରଙ୍କ ମଧ୍ୟରେ ସମସ୍ୟାର ସମାଧାନର ରାସ୍ତା ବାହାରୁ ନଥିବାରୁ ଏଭଳି ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି। ଦିନକୁ ପ୍ରାୟ 50,000 ଟନ୍ ଧାନ ସଂଗ୍ରହ ହେଉଥିବା ବେଳେ ମିଲରମାନେ ଧାନ ସଂଗ୍ରହ ବନ୍ଦ କରିଦେବା ଇଏ ଚାଷୀଙ୍କୁ ଅସୁବିଧାରେ ପକାଇ ଦେଇଛି। ମିଲରଙ୍କ ଦାବି ହେଉଛି ଯେ ସରକାର ଧାନ ପ୍ରକ୍ରିୟାକରଣ ଅର୍ଥାତ୍ ଧାନରୁ ଚାଉଳ ତିଆରି ଖର୍ଚ୍ଚ ଏବଂ ପରିବହନ ଖର୍ଚ୍ଚ ବୃଦ୍ଧି କରନ୍ତୁ। କିନ୍ତୁ ସରକାର ଏଥିରେ ରାଜି ହେଉନଥିବାରୁ ରାଜ୍ୟବ୍ୟାପୀ ଆନ୍ଦୋଳନ ପାଇଁ ନିଷ୍ପତ୍ତି ନେଇଛନ୍ତି ଓଡ଼ିଶା ରାଇସ୍ ମିଲର୍ସ ଆସୋସିଏସନ। ଭୁବନେଶ୍ୱରରେ ଯୋଗାଣ ମନ୍ତ୍ରୀଙ୍କ ପରେ ଯୋଗାଣ ବିଭାଗ ଏମଡିଙ୍କ ସହିତ ମିଲର ସଂଘର ଆଲୋଚନା ହୋଇଥିଲା, କିନ୍ତୁ ଏଥିରୁ କୌଣସି ସୁଫଳ ମିଳିପାରି ନାହିଁ। ଫଳରେ ସାରା ଓଡ଼ିଶାରେ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି।
ମିଲର ଦାଦାଗିରି ନି ଚଲବା କହିକିରି ନିଜେ କହିଛନ୍।
ସରକାର କହୁଥିଲା ଯେ 3 ଦିନ ଭିତରେ ନି କିଣିଲେ ମିଲର କ୍ୟାନସେଲ ହେବା। ଯଦି ଯେନ୍ ମିଲର ନି କରବାର ଏଠାନେ ଆସିଗଲା ନି କିଣବା, ତାକେ ଟାଇମ୍ ଦିଆଯାଉ,
ମିଲର୍ସଙ୍କ ଦାବି ଶୁଣୁନାହାନ୍ତି ସରକାର। ରାଜ୍ୟବ୍ୟାପୀ ଆନ୍ଦୋଳନକୁ ଓହ୍ଲାଇଛି All Odisha Rice Millers Association AROMA.
ନେଇକିନା କିଣାଯାଉ ଆଉ ମିଲର ଦୁର୍ନୀତିକେ କମ୍ କରା।
ପ୍ରଥମେ ମନ୍ତ୍ରୀଙ୍କ ସହ ଆଲୋଚନା, ପରେ ଯୋଗାଣ ବିଭାଗ ଏମଡିଙ୍କ ସହିତ ଆଲୋଚନା। ଦୁଇ ଦୁଇଟି ଆଲୋଚନାରୁ କୌଣସି ନିଷ୍କର୍ଷ ନ ବାହାରିବାରୁ ମଣ୍ଡିରୁ ଧାନ ନ କିଣି ଆନ୍ଦୋଳନ ଜାରି ରଖିବାକୁ ସଂଘ ନିଷ୍ପତ୍ତି ନେଇଛି। ମିଲର୍ସ ସଂଘ ଯେଉଁ ଚାରିଟି ଦାବି ରଖିଛି ସେଗୁଡ଼ିକ ହେଲା 2025-26 ବର୍ଷ ପାଇଁ କଷ୍ଟମ୍ ମିଲିଂ ଚାର୍ଜ ବଢ଼ାଇବା, 2024ରୁ 2026 3 ବର୍ଷ ପାଇଁ କଷ୍ଟଡି ଓ ମେଣ୍ଟେନାନ୍ସ ଚାର୍ଜ ପ୍ରଦାନ, ପରିବହନ ଖର୍ଚ୍ଚ ବୃଦ୍ଧି କରିବା, ଅରୁଆ ମିଲ୍ଗୁଡ଼ିକୁ ଧାନର ଆର୍ଦ୍ରତା କ୍ଷତି ବାବଦ ଖର୍ଚ୍ଚ 1% ଦିଆଯାଉ।
ଆଜ୍ଞା, ପୁରା ଡିଷ୍ଟ୍ରିକ୍ଟ ଟୋଟାଲ 30ଟା ଡିଷ୍ଟ୍ରିକ୍ଟରୁ ଆଜି 500ରୁ ଉର୍ଦ୍ଧ୍ୱ ମିଲା ଆଜିକିନା ଆସିକିନା ଏଠି ରହିଛନ୍ତି। ଗୋଟିଏ କାରଣ ପାଇଁ, ଯେଉଁ ପାଉଣା ଆମେ ପାଉଥିଲୁ, ଧରନ୍ତୁ ଆମେ ଟ୍ରାନ୍ସପୋର୍ଟେସନ୍ ଚାର୍ଜେସ୍ ଯେଉଁ ପାଉଥିଲୁ କମେଇଦେଲେ, କଷ୍ଟଡି ମେଣ୍ଟେନାନ୍ସ ଯେଉଁ ମାନେ ବହୁତ ନିମ୍ନ ମାନର, ମାନେ ଯଦି ସେ ନିଜେ ରଖିଲେ 200 ଟଙ୍କା ଖର୍ଚ୍ଚ ହେବ, ସେ ନିଜର ତାଙ୍କ ଷ୍ଟଡି ଅଛି, ମୁଁ ଆପଣଙ୍କୁ ସପୋର୍ଟିଂ ଡକୁମେଣ୍ଟ ଦେଇପାରିବି। ତାପରେ ଅରୁଆ ମିଲର ଭାଇମାନେ ଯେଉଁ ଧାନ ରଖୁଛନ୍ତି, ତା ପୂର୍ବରୁ 1% ରାଇସ୍ ତାଙ୍କୁ ଦିଆହେଉଥିଲା, ତାକୁ କମେଇ ଦେଇକିନା 0.078 କରିଦିଆଗଲା। ତା ପାଇଁ ବି ଆମର ଷ୍ଟଡି ଚାଲିଛି, ଆମେ ଦେଖୁଛୁ।
ବର୍ତ୍ତମାନ 30ଟା ଜିଲ୍ଲାରେ ତ ମିଲର ଏଠି ଆସିଛନ୍ତି। ସବୁ ଜାଗାରେ ଧାନ ଲିଫ୍ଟିଂ ବନ୍ଦ ଅଛି। ଧାନ କିଣିବାଟା ପ୍ରକ୍ରିୟାରେ ଆକ୍ଚୁଆଲି ଆମର ନୁହଁ, ଆମେ ଧାନ ସେଠି ଲିଫ୍ଟ କରୁ। ଯେହେତୁ ଲିଫ୍ଟିଂ ବାବଦରେ ଯେଉଁ ଭଡ଼ା ଅଛି, ସେ ଭଡ଼ାର ବୃଦ୍ଧି ପାଇଁ ବହୁତ ସମୟ ଲାଗୁଛି ଏବଂ ବର୍ତ୍ତମାନ 25-26 ହେଲାଣି, KMS ଚାଲିଛି। ପୁରୁଣା ବର୍ଷକର ରେଟ୍ ବର୍ତ୍ତମାନ ସୁଦ୍ଧା ନିର୍ଦ୍ଧାରିତ ହୋଇପାରୁନାହିଁ।
ମଣ୍ଡିରୁ ଧାନ ଉଠାଉନାହାନ୍ତି ମିଲର୍ସ, ଚାଷୀମାନେ ହଇରାଣ ହେଉଛନ୍ତି। କଳାହାଣ୍ଡି, ବୌଦ୍ଧର ଚିତ୍ର ଦେଖନ୍ତୁ। ମଣ୍ଡିଗୁଡ଼ିକରେ ଶହ ଶହ ଧାନ ବସ୍ତା ପଡ଼ି ରହିଛି, ଆଉ ଧାନକୁ ଜଗିବା ପାଇଁ ଚାଷୀମାନେ ଶୀତ କାକରରେ ପଡ଼ି ରହୁଛନ୍ତି।
ଏ 2 ଦିନ ହେଲାନ ଧାନ ଏଇନେ ପକାଗଲାନ, ଆର୍ ମିଲର 2 ଦିନ ହେଲାନ ଆସବା କନେ ଶୀତ କାକରେ ଲୋକ ଶୋଇଛ ନା। ଏମିତି 15 ଜଣ ଖଣ୍ଡେ ଚାଷୀ ଧାନ ଆଣିକିନା ରଖିଛ।
ଆଜ୍ଞା, ଧାନ ଆନିକରି ମୁଇଁ ଡିସେମ୍ବର 17 ତାରିଖରୁ ପକେଇଛେ ଆଜ୍ଞା। ଏବେ ଲ୍ୟାପ୍ସ ହେବାକେ ବସଲାନା ଇ 8 ତାରିଖରେ।
ଆଜି କାଁ ହେଲା?
ଆଜି ତ କାଣା ହେଲା, ଷ୍ଟ୍ରାଇକ୍ ଫ୍ରାଇକ୍ ମାନେ ଚାଲିଛେ ମିଲର୍ସ ମାନଙ୍କର ବୋଲିକରି ଏନ୍ତା ଶୁଣବାକେ ପାଉଛୁ। କାଣା ସେଟା ପ୍ରଶାସନ ବୁଝବେ ଆଜ୍ଞା, ଆମେ ଆର୍ କାଣା କରମୁ? ଚାଷୀ ଲୋକ ଆର୍ କାଣା ଜାଣିଛୁ ତାହେଲେ ଆମେ।
ଆଜି ସମଗ୍ର ରାଜ୍ୟରେ ମିଲର୍ସ ମାନେ ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ କଳାହାଣ୍ଡିରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। କଳାହାଣ୍ଡିର ବିଭିନ୍ନ ଧାନ ମଣ୍ଡିରେ ଆଜି ଧାନ କିଣା ଠପ୍ ହୋଇଯାଇଛି।
ମିଲର୍ସଙ୍କ ସହ ଆଲୋଚନା ବେଳେ ଯୋଗାଣ ବିଭାଗ ଉଚ୍ଚ କର୍ତ୍ତୃପକ୍ଷ କିଛିଦିନର ମହଲତ ମାଗିଛନ୍ତି। ଲକ୍ଷ ଲକ୍ଷ ଚାଷୀଙ୍କ ଜୀବନ ଜୀବିକା ପ୍ରସଙ୍ଗ ହୋଇଥିବାରୁ ରାଜ୍ୟ ସରକାର ମିଲର୍ସଙ୍କୁ ଶୀଘ୍ର ମନାଇ ଧାନ କିଣିବାକୁ ରାଜି କରାଇବା ଜରୁରୀ ହୋଇପଡ଼ିଛି। ବୌଦ୍ଧରୁ ଶାଶ୍ୱତ ଦାସ, କଳାହାଣ୍ଡିରୁ ଅଂଶୁମାନ ପାତ୍ର ଏବଂ ଭୁବନେଶ୍ୱରରୁ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ।
ସରକାର ଯିବା ପରେ ବିଜୁ ଜନତା ଦଳରେ ଏବେ କିଛି ଠିକ୍ଠାକ୍ ଚାଲୁନାହିଁ। ବିଜେଡିର ଗଡ଼ କୁହାଯାଉଥିବା ଯାଜପୁରରେ ଦଳ ଦୋହଲି ଯାଇଛି। କୋରାଇରେ ଆୟୋଜିତ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମରେ ବିଜେଡିର ବରିଷ୍ଠ ନେତା ପ୍ରଣବ ପ୍ରକାଶ ଦାସଙ୍କ ବୟାନରୁ ଏହା ଜଣାପଡୁଛି। ବବି କହିଛନ୍ତି, ବିଜେଡି ନେତାଙ୍କ ଭିତରେ ବିଦ୍ୱେଷ ଭାବ ରହିଛି। ଅବିଶ୍ୱାସର ବାତାବରଣ ପାଇଁ ଲୋକେ ଦ୍ୱନ୍ଦ୍ୱରେ ପଡୁଛନ୍ତି। 15ରୁ 17 ବର୍ଷ ଧରିକି ଯେଉଁ ନେତା ନିର୍ବାଚିତ ହୋଇଥିଲେ, ନିଜର ସ୍ୱାର୍ଥ ସାଧନ କରି ଏବେ କୋରେଇ ଛାଡ଼ି ଚାଲିଯାଇଛନ୍ତି। ବବିଙ୍କ ବୟାନକୁ ନେଇ ଲାଗି ରହିଥିବା ଚର୍ଚ୍ଚା ଭିତରେ ବିଧାୟିକା ପ୍ରମିଳା ମଲ୍ଲିକଙ୍କ ବାସଭବନରେ ମେଳି ବାନ୍ଧିଥିଲେ ଯାଜପୁର ବିଜେଡିର ଆଗଧାଡ଼ିର ନେତା।
ବିଜେଡିରେ ଅଲ୍ is not well. ସଭା ମଞ୍ଚରେ ପ୍ରଣବ ପ୍ରକାଶ ଦାସଙ୍କ ବଡ଼ ବୟାନ। ବିଜେଡି ନେତାଙ୍କ ଭିତରେ ବିଦ୍ୱେଷ ଭାବ ଅଛି, ଆମ ଭିତରେ ସୃଷ୍ଟି ହୋଇଛି ଅବିଶ୍ୱାସର ବାତାବରଣ।
ପ୍ରଥମ ଆମର ଯୋଉ ବିଦ୍ୱେଷ ଭାବ ଅଛି, ଅସୂୟା ଭାବ ଅଛି ନିଜ ଫ୍ୟାମିଲି ଭିତରେ କି ନିଜ ଭାଇମାନଙ୍କ ଭିତରେ, ସେଇଟା ଆଗେ ଲାଷ୍ଟ 15 ବର୍ଷ 17 ବର୍ଷ ଭିତରେ ସମସ୍ତଙ୍କୁ ସୁଯୋଗ ମିଳିଛି, ସମସ୍ତେ ସୁଯୋଗ ଲାଭ କରିଛନ୍ତି, କିନ୍ତୁ ସୁଯୋଗ ପାଇସାରିଲା ପରେ କୋରେଇକୁ ଛାଡ଼ିକି ପଳେଇଛନ୍ତି। ସେଇଟା ଏତେ କନଫ୍ୟୁଜନ କରିଛି ଯେ ଆମମାନଙ୍କ ଭିତରେ ସେ ଅବିଶ୍ୱାସର ବାତାବରଣ ବଢ଼ିଯାଇଛି। ସେ ଅବିଶ୍ୱାସ ବାତାବରଣ ଭାଙ୍ଗିବା ପାଇଁ ଆମେ ଏଇଭଳିଆ ବାରମ୍ବାର ଗେଟ୍ ଟୁଗେଦର କରିବୁ ଯେ ଆମେ ଏକ, ଆମ ପରିବାର ଏକ, ବିଜୁ ବାବୁଙ୍କର ସୁପୁତ୍ର ନବୀନଙ୍କ ଦଳରେ ଆମେ ସମସ୍ତେ ଏକ, ଏଠି କେହି ଡିଫରେଣ୍ଟ ନାହାନ୍ତି, କେହି ସମସ୍ତେ ନାହାନ୍ତି, ଆମେ ସମସ୍ତେ ଏକ ପରିବାର।
ପ୍ରଣବ ପ୍ରକାଶ ଦାସ ସରକାରରେ ଥିବାବେଳେ ବିଜେଡିର ସବୁଠାରୁ ପାୱାରଫୁଲ ନେତା ଏବେ ମୁହଁ ଖୋଲିଛନ୍ତି। ପ୍ରଣବ କହୁଛନ୍ତି, 15-17 ବର୍ଷ ଧରି ଯେଉଁ ନେତାମାନେ ଏଠାରୁ ନିର୍ବାଚିତ ହୋଇଥିଲେ, ନିଜର ସ୍ୱାର୍ଥ ସାଧନ କରି ଏବେ କୋରେଇ ଛାଡ଼ି ଚାଲିଯାଇଛନ୍ତି। ପ୍ରଣବଙ୍କ କଥାକୁ ବିଶ୍ଳେଷଣ କଲେ ଏହି ଦୁଇ ଜଣଙ୍କ ଚେହେରା ଆଗକୁ ଆସିବ। 2009ରେ ଜିତିଥିଲେ ପ୍ରୀତିରଞ୍ଜନ ଏବଂ 2014ରେ ଜିତିଥିଲେ ଆକାଶ ଦାସ ନାୟକ। 2024ରେ ପ୍ରଣବଙ୍କ ମା ସନ୍ଧ୍ୟାରାଣୀ ଦାସ ଠିଆ ହୋଇ ହାରିଯାଇଥିଲେ। ଦେଖନ୍ତୁ ପ୍ରଣବଙ୍କ କଥା ନେଇ କ'ଣ କହୁଛନ୍ତି ପ୍ରୀତିରଞ୍ଜନ ଓ ଆକାଶ।
ସେ ବିଷୟରେ ମୁଁ ଆପଣଙ୍କଠୁ ଶୁଣୁଛି, ସେ ବିଷୟରେ ମୋର କିଛି ଏପର୍ଯ୍ୟନ୍ତ ମୁଁ କିଛି ଖବର ପାଇନାହିଁ।
ଅସନ୍ତୋଷ ରହିଛି କି ବିତୃଷ୍ଣା ଭାବ ଯାଜପୁର ବିଜେପି?
କିଛି ନାହିଁ। ଯାଜପୁର ଜିଲ୍ଲାରେ ସମସ୍ତ ନେତୃବୃନ୍ଦ ଏକ ହେଇକି ରହିଛନ୍ତି। ସମସ୍ତ ଆଗାମୀ ଦିନରେ ଦଳକୁ, ସଂଗଠନକୁ ଆହୁରି ମଜବୁତ କରିବା ଦିଗରେ ଆଜି ଆଲୋଚନା ରହିଛି।
ସମସ୍ତେ ଚାହୁଁଛନ୍ତି କିଭଳି ଭାବରେ ବିକାଶର ଧାରାରେ ସାମିଲ ହେବେ, ଆମ ସହିତ ସାମିଲ ହେବେ ଏବଂ ୟାକୁ ଦେଖି କେଉଁଠି ନା କେଉଁଠି ସେମାନେ ଟିକେ ବିଚଳିତ ହୋଇଛନ୍ତି ଏବଂ ଏସବୁ ଭାଷଣବାଜି ସିଏ ଗୋଟେ ର ଅଂଶବିଶେଷ। ମୁଁ କହିବି ଯେ ବିଗତ ଦିନରେ ସେଇମାନେ ହିଁ ବିଜୁ ଜନତା ଦଳକୁ ଭାଙ୍ଗିଛନ୍ତି ଏବଂ ଭାଙ୍ଗିବାର ଫଳ ମଧ୍ୟ ସେମାନେ ଭୋଗୁଛନ୍ତି ଏବଂ ଯେଉଁଭଳି ଭାବରେ ସେମାନେ ବାରମ୍ବାର ଅସ୍ଥିର କରିଛନ୍ତି ନିର୍ବାଚନ ମଣ୍ଡଳୀକୁ, ନିର୍ବାଚନ ମଣ୍ଡଳୀର ପ୍ରଗତିକୁ ବାଧା ଦେଇଛନ୍ତି, ଦେଲା ପରେ ଏବେ ନିଜେ କହୁଛନ୍ତି ଆମେ ସଜାଡ଼ିବାକୁ ଆସିଛୁ। ତେଣୁ ସାଧାରଣ ଲୋକ ଏତେ ବୋକା ନୁହନ୍ତି, ଚାଲାକ ଲୋକମାନେ ସମସ୍ତେ।
ସେପଟେ ଯାଜପୁର ଜିଲ୍ଲାର ବିଜେଡି ନେତାମାନେ ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକଙ୍କ ଘରେ ଏକାଠି ହୋଇଥିଲେ। ପ୍ରଣବ ପ୍ରକାଶ ଦାସ, ପ୍ରଣବ ବଳବନ୍ତରାୟ, ସୁଜାତା ସାହୁ, ଶର୍ମିଷ୍ଠା ସେଠୀ, ରାଜନାରାୟଣ ମହାପାତ୍ର, ପ୍ରୀତିରଞ୍ଜନ ଘଡ଼ାଇଙ୍କ ଭଳି ନେତା ଉପସ୍ଥିତ ରହି 2 ଘଣ୍ଟାରୁ ଅଧିକ ସମୟ ଧରି ଆଲୋଚନା କରିଥିଲେ।
ବିଦ୍ୱେଷ ଭାବ କାହାରି ଭିତରେ କାହାର ନାହିଁ। ମୁଁ ଆଜି ଆଲୋଚନା କଲି, ସମସ୍ତଙ୍କ ଭିତରେ ବିସ୍ତୃତ ଆଲୋଚନା କରାଗଲା। ଆମେ ଯେତିକି ଜଣ ବସିଥିଲୁ, ଆମ ଭିତରେ ଧର୍ମଶାଳା, କୋରେଇ, ସୁକିନ୍ଦା, ବଡ଼ଚଣା, ଯାଜପୁର, ବିଞ୍ଝାରପୁର, ବରୀ, କାହାରି କାହାରି ଭିତରେ ବିଦ୍ୱେଷ ଭାବ ନାହିଁ।
ସେମିତି ଆମେ ଗୋଟେ ଦଳ କରୁ, ସେଟା ଆମର ବଡ଼ ପରିବାର। ତେଣୁ ଆମ ପରିବାର ଭିତରେ ସେମିତି କ'ଣ ଥିବ ନଥିବ, ଏଇଟା ଆମ ନିଜ ଭିତର କଥା।
ବବି ଦାସ ଏଭଳି କହିବା କ'ଣ ସୂଚାଉଛି?
ଶୁଣନ୍ତୁ, ଶୁଣନ୍ତୁ, ବଡ଼ ନେତା ବବାଉ ନୁହନ୍ତି, ଆମ ଦଳର ନେତା ହେଉଛନ୍ତି, ସୁପ୍ରିମୋ ହେଉଛନ୍ତି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ସେ ତ ବଡ଼ ନେତା ଆପଣଙ୍କ ଦଳର।
ତେଣୁ ତାଙ୍କ ନିର୍ଦ୍ଦେଶରେ ଆମ ଦଳ ଚାଲେ।
ଇତିମଧ୍ୟରେ ଭାରତୀୟ ଜନତା ପାର୍ଟି ଯାଜପୁରରେ ଅପରେସନ ଲୋଟସ୍ ଆରମ୍ଭ କରିଦେଇଛି। ପ୍ରଥମେ ଧର୍ମଶାଳା ଓ ପରେ ବଡ଼ଚଣା ବ୍ଲକରେ ବିଜେଡି ନେତା ଦଳ ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ଏକଦା ବିଜେଡିର ଗଡ଼ ଥିବା ଯାଜପୁର ଏବେ ବିଜେପିର ପ୍ରୟୋଗଶାଳା ପାଲଟି ଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ମହାନଦୀକୁ ନେଇ ଓଡ଼ିଶା ଛତିଶଗଡ଼ ଭିତରେ ଯେଉଁ ବିବାଦ ଲାଗି ରହିଛି ତାର ସମାଧାନ ହୋଇପାରୁନାହିଁ। ସୁପ୍ରିମକୋର୍ଟଙ୍କ ଦ୍ୱାରା ଗଠିତ ୱାଟର ଟ୍ରିବ୍ୟୁନାଲରେ ମାମଲା ଗଡ଼ି ଚାଲିଥିବାରୁ ଦୁଇ ରାଜ୍ୟ ଆପୋଷ ବୁଝାମଣା ଜରିଆରେ ବିବାଦ ତୁଟାଇବାକୁ ଅଣ୍ଟା ଭିଡ଼ିଛନ୍ତି। କିନ୍ତୁ ଏହା ଭିତରେ ପୁଣି ଛତିଶଗଡ଼ର ଚାଲାକି ପଦାକୁ ଆସିଛି। କଲମା ବ୍ୟାରେଜର ଗେଟ୍ ପକାଇଦେବା ପରେ ଓଡ଼ିଶା ପଟର ମହାନଦୀ ପୁରାପୁରି ଶୁଖିଯାଇଛି। ମାତ୍ର ଦୁଇଟି ଗେଟ୍ ଦେଇ ଯେତିକି ପାଣି ଛାଡୁଛି ଛତିଶଗଡ଼, ସେଇ ଜଳଧାରକୁ ମଧ୍ୟ ବାଲି ବନ୍ଧ ପକାଇ ଅଟକାଇ ରଖିଥିବାର ଚିତ୍ର ଏବେ ସାମ୍ନାକୁ ଆସିଛି। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଏହା ହେଉଛି ମହାନଦୀର ଦୃଶ୍ୟ। ଛତିଶଗଡ଼ର କଲମାଠାରେ ସେଠାକାର ସରକାର ବାନ୍ଧିଥିବା ବ୍ୟାରେଜ। ଡ୍ରୋନ୍ କ୍ୟାମେରାରେ ଉତ୍ତୋଳନ କରାଯାଇଛି ଏହି ଚିତ୍ର। ଗୋଟିଏ ପଟେ ମହାନଦୀରେ ଲହଡ଼ି ଭାଙ୍ଗୁଛି ପାଣି, ଆଉ ଗୋଟିଏ ପଟେ ପୁରାପୁରି ଶୁଖିଲା।
ଯେଉଁପଟେ ମହାନଦୀରେ ପାଣି ଭରପୁର ରହିଛି, ସେପଟ ହେଉଛି ଛତିଶଗଡ଼ର, ଆଉ ଆରପଟ ଓଡ଼ିଶାର। ଦେଖନ୍ତୁ, ଓଡ଼ିଶା ପଟେ ମହାନଦୀ କେମିତି ଏକ ଶୁଷ୍କ ବାଲୁକା ପଠା ଭଳି ପ୍ରତୀୟମାନ ହେଉଛି। ଏଥିରୁ ସହଜରେ ବୁଝି ହେଉଛି ଯେ କଲମା ବ୍ୟାରେଜ ଜରିଆରେ କେମିତି ଛତିଶଗଡ଼ ସରକାର ମହାନଦୀର ପାଣିକୁ ଅଟକାଇ ରଖିଛନ୍ତି, ଓଡ଼ିଶା ପଟକୁ ଛାଡ଼ୁନାହାନ୍ତି।
ବର୍ତ୍ତମାନ ଆମେ ରହିଛୁ କଲମା ବ୍ୟାରେଜ ଉପରେ। ମୁଁ ଗୋଟିଏ ସାଇଡ୍ ଦେଖାଇବା ପାଇଁ ଚାହିଁବି ଖାଲି। ଦେଖନ୍ତୁ, ଇଏ ହେଉଛି ଛତିଶଗଡ଼। ଖାଲି ପାଣି ଆଉ ପାଣି ରହିଛି, ପାଣିରେ ଭର୍ତ୍ତି ହୋଇ ରହିଛି। ଏପଟେ ପାଣି ହିଁ ପାଣି। କିନ୍ତୁ ମୁଁ ଅନ୍ୟପଟେ ଯଦି ଦେଖାଇବା ପାଇଁ ଚାହିଁବି, ଦେଖନ୍ତୁ, ଇଏ ହେଉଛି ଓଡ଼ିଶା ପଟ, ବ୍ୟାରେଜର ଅନ୍ୟ ପଟ। ଏପଟେ ଖାଲି ରହିଛି ବାଲି ଆଉ ବାଲି। ତ ଛତିଶଗଡ଼ ସରକାର ଓଡ଼ିଶା ଉପରେ କିପରି ଜୁଲୁମ କରୁଛି, ଇଏ ହେଉଛି ନଗ୍ନ ଚିତ୍ର।
ବର୍ଷ ବର୍ଷ ଧରି ମହାନଦୀର ଜଳକୁ ନେଇ ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟରେ ଯେଉଁ ବିବାଦ ଲାଗି ରହିଛି, ଏହି ଦୃଶ୍ୟ ହିଁ ହେଉଛି ତାର ଅସଲ ପ୍ରମାଣ। ମହାନଦୀର ଉପର ମୁଣ୍ଡରେ ବ୍ୟାରେଜ ନିର୍ମାଣ କରି ଅଣମୌସୁମୀ ଋତୁରେ ସବୁ ପାଣିକୁ ଟାଣି ନେଉଛି ଛତିଶଗଡ଼। କଳକାରଖାନା ଓ ବଡ଼ ବଡ଼ ସେଚ ପ୍ରକଳ୍ପକୁ ପର୍ଯ୍ୟାପ୍ତ ପାଣି ଯୋଗାଇ ଚାଲିଛି, ଆଉ ଏପଟେ ତଳମୁଣ୍ଡରେ ଓଡ଼ିଶା ପଟ ପୁରା ଶୁଖିଲା ହୋଇଯାଉଛି।
यहाँ पे बैराज के वजह से क्या है, 12 महीना हमारे यहाँ पानी भरा रहता है। इससे क्या है, फसल भी हमारे यहाँ अच्छी होती है। दो फसल लेते हैं हम लोग और नहाने खाने के लिए भी बेहतरीन है यहाँ।
ମହାନଦୀର ପାଣିରେ ଓଡ଼ିଶାର ରହିଛି ଅଧିକାର, କିନ୍ତୁ ବେଆଇନ ଭାବେ ଉପର ମୁଣ୍ଡରେ ମହାନଦୀର ପାଣିକୁ ଅଟକାଇ ଫାଇଦା ନେଉଛି ଛତିଶଗଡ଼। ଓଡ଼ିଶାରେ ପଡ଼ିଯାଉଛି ହାହାକାର। ଏକାଧିକ ବ୍ୟାରେଜ, ଡ୍ୟାମ୍ ନିର୍ମାଣ କରି ମହାନଦୀର ପାଣିକୁ ଭରପୁର ବିନିଯୋଗ କରୁଛି ଛତିଶଗଡ଼। ଏବେ ଛତିଶଗଡ଼ର ଆଉ ଏକ ଚାଲାକି ଧରାପଡ଼ିଛି। କଲମା ବ୍ୟାରେଜର ମାତ୍ର ଦୁଇଟି ଗେଟ୍ ଦେଇ ଯେତିକି ପାଣି ଛଡ଼ାଯାଉଛି, ତାକୁ ମଧ୍ୟ ବାଲିବନ୍ଧ ପକାଇ ଅଟକାଇ ରଖୁଛି ଛତିଶଗଡ଼। ଦେଖନ୍ତୁ ଏହି ଦୃଶ୍ୟ। କଲମା ବ୍ୟାରେଜର ଗୋଟିଏ ପାର୍ଶ୍ୱରେ ଦୁଇଟି ଗେଟ୍ ଦେଇ ପାଣି ତଳକୁ ଆସୁଛି। ଯେଉଁ ଧାରଟି ଓଡ଼ିଶା ପଟକୁ ବହିଯାଇଛି, ତାକୁ ମଧ୍ୟ ବାଲିବନ୍ଧ ପକାଇ ଅଟକାଯାଇଛି।
କଲମା ବ୍ୟାରେଜର ତଳକୁ ଠିକ୍ 12 କିଲୋମିଟର ପରେ ଆରମ୍ଭ ହେଉଛି ଓଡ଼ିଶାର ସୀମା। ଆଉ କୁହାଯାଉଛି ଯେ ଏଇ 12 କିଲୋମିଟର ଭିତରେ ବାଲିବନ୍ଧ ପକାଇ ପାଣିକୁ ଅଟକାଯାଉଛି, ଆଉ ସେ ପାଣିକୁ ବିଭିନ୍ନ ଶିଳ୍ପାନୁଷ୍ଠାନକୁ ଦେଉଛି ଛତିଶଗଡ଼।
ମହାନଦୀର ପାଣି ଆସିନଥିବାରୁ ଝାରସୁଗୁଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର, ବୌଦ୍ଧ, ନୟାଗଡ଼, କଟକ, ଜଗତସିଂହପୁର ଜିଲ୍ଲାରେ ଜୀବନ ଜୀବିକା ସାଂଘାତିକ ଭାବେ ପ୍ରଭାବିତ ହେଉଛି।
ଧର ଜୀବନରେଖା କୁହାଯାଉଥିବା ମହାନଦୀ ଶୁଖିଲା ପଡ଼ିଛି। ଗୋଟିଏ ପଟେ ହିଁ ପାଣି ଚାଲୁଛି, ଯାହାଫଳରେ ଆଗାମୀ ଦିନରେ ବୌଦ୍ଧ ସହର ପାଇଁ ଉତ୍କଟ ହେବ ପାନୀୟ ଜଳ ସମସ୍ୟା।
ମହାନଦୀର ସ୍ଥିତି ଏଭଳି ହୋଇଛି ଯେ ଚଳିତ ବର୍ଷ ମହାନଦୀ ପୁରା ଶୁଖି ଶୁଖି ଯାଇଛି। ଯୁଆଡ଼େ ଦେଖିବେ ଆପଣ ଖାଲି ବାଲି ଆଉ ବାଲି।
ସୁନ୍ଦରଗଡ଼ରୁ ସୁଜିତ ଶାହ, ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ତାଳଚେର ପରେ ବାଲେଶ୍ୱରରେ ପ୍ରଦୂଷଣ କଟକଣା। ବାଲେଶ୍ୱର ପୌରାଞ୍ଚଳରେ ଲାଗୁ ହୋଇଛି କଟକଣା। ଲଗାତାର ଭାବରେ ପ୍ରଦୂଷଣ ବଢ଼ିବା ଯୋଗୁଁ କଟକଣା ଜାରି କରିଛି ଜିଲ୍ଲା ପ୍ରଶାସନ। ସନ୍ଧ୍ୟା 6ଟାରୁ ସକାଳ 10ଟା ପର୍ଯ୍ୟନ୍ତ ନିର୍ମାଣ କାର୍ଯ୍ୟ ବନ୍ଦ ରହିବ। ସେହିଭଳି ରାସ୍ତାରେ ଦିନକୁ 3 ଥର ପାଣି ସିଞ୍ଚିବାକୁ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ଖୋଲାରେ ଅଳିଆ ଆବର୍ଜନା ପୋଡ଼ିବା ପାଇଁ ବାରଣ ହୋଇଥିବା ବେଳେ ଢାବାରେ କୋଇଲା ବ୍ୟବହାର ଉପରେ କଟକଣା ଜାରି କରାଯାଇଛି। ଲଗାତାର ଭାବରେ ବାଲେଶ୍ୱରରେ ପ୍ରଦୂଷଣ ମାତ୍ରା ବିଗିଡ଼ିବାରେ ଲାଗିଛି। ସ୍ଥିତି ନିୟନ୍ତ୍ରଣକୁ ଆଣିବା ପାଇଁ ପଦକ୍ଷେପ ନେଉଛି ଜିଲ୍ଲା ପ୍ରଶାସନ।
ଏ जो रेस्ट्रिक्शन ଅଛି ଏଟା 7 ଦିନ ପାଇଁ ହବ। ଯଦି ତା ଭିତରେ ଇମ୍ପ୍ରୁଭମେଣ୍ଟ ନ ହେଲା, ତାକୁ ପୁନଃ ରେଷ୍ଟ୍ରିକ୍ସନ କରିବା ପାଇଁ ତା ଭିତରେ ମେନସନ କରାଯାଇଛି। ୟା ଭିତରେ ଯୋଉ ରେଷ୍ଟ୍ରିକ୍ସନ ଅଛି, ମୋଟାମୋଟି ଯୋଉ କନଷ୍ଟ୍ରକ୍ସନ ଆକ୍ଟିଭିଟି ଅଛି ତାର ଟାଇମିଂକୁ ନେଇକି କିଛି ରେଷ୍ଟ୍ରିକ୍ସନ ରଖିଛୁ। ରାତିରେ 6 ଯାଇ ମର୍ଣ୍ଣିଂ 10 ପର୍ଯ୍ୟନ୍ତ ସେଟା ଗୋଟେ ରେଷ୍ଟ୍ରିକ୍ସନ ଅଛି। ତା ସାଙ୍ଗେ ସାଙ୍ଗେ ଯୋଉ major construction, road construction activity ଅଛି, whether it is R&B road, RD road or NHAI, ତାଙ୍କୁ କିଛି କିଛି ଇନଷ୍ଟ୍ରକ୍ସନ ଦିଆଯାଇଛି, ଯେମିତି ସ୍ପ୍ରିଙ୍କଲିଂ କରିବା ପାଇଁ ସେ ମଧ୍ୟ ଇନଷ୍ଟ୍ରକ୍ସନ ଅଛି। ଓପନ ବର୍ଣ୍ଣିଂ ଯୋଉ ଅଛି, କୋଲର ହୁଅନ୍ତୁ या फिर ଅନ୍ୟ ୱେଷ୍ଟ ବର୍ଣ୍ଣିଂ ହୁଅନ୍ତୁ, ତା ଉପରେ କଡ଼ା ଇନଷ୍ଟ୍ରକ୍ସନ ବି ରଖାଯାଇଛି।
ରାଜନଗର ମହିଳା ବିଡିଓଙ୍କୁ କାର୍ଯ୍ୟାଳୟରେ ଦୁର୍ବ୍ୟବହାର ଘଟଣା ଆଗକୁ ବଢ଼ିଛି। ଓଏସ୍ ସଂଘ ପାଖରେ ବିଡିଓ ତିଳୋତ୍ତମା ପୃଷ୍ଟିଙ୍କର ଲିଖିତ ଅଭିଯୋଗ ପରେ ଏବେ ଓଏସ୍ ସଂଘ ତାଙ୍କ ସପକ୍ଷରେ ବାହାରିଛି। ସଂଘର କାର୍ଯ୍ୟକର୍ତ୍ତାମାନେ ଜିଲ୍ଲାପାଳଙ୍କୁ ଭେଟି ଅଭିଯୁକ୍ତମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ସେପଟେ ବିଭାଗୀୟ ତଦନ୍ତ ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ 4 ଦିନ ପରେ କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ବ୍ଲକ ଅଫିସ ଆଗରେ ଧାରଣାରେ ବସିଛନ୍ତି ସରପଞ୍ଚ ଏବଂ ସମିତି ସଭ୍ୟ ସଂଘର ସଦସ୍ୟମାନେ। ସେମାନଙ୍କ ସହିତ ସାମିଲ ହୋଇଛନ୍ତି ବ୍ଲକ ଅଧ୍ୟକ୍ଷା।
କେନ୍ଦ୍ରାପଡ଼ା ରାଜନଗର ମହିଳା ବିଡିଓଙ୍କୁ ଆକ୍ରମଣ ଉଦ୍ୟମ ଘଟଣାରେ ଆଗକୁ ଆସିଲା ଓଏସ୍ ସଂଘ। ଜିଲ୍ଲା ଓଏସ୍ ସଂଘ କର୍ମକର୍ତ୍ତାମାନେ ଜିଲ୍ଲାପାଳଙ୍କୁ ଭେଟି ଅଭିଯୁକ୍ତମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ସରକାରୀ ଅଧିକାରୀମାନଙ୍କୁ କାର୍ଯ୍ୟକ୍ଷେତ୍ରରେ ସୁରକ୍ଷା ଓ ସମ୍ମାନ ନ ମିଳିଲେ ସାଧାରଣ କାର୍ଯ୍ୟ ବ୍ୟାହତ ହେବ ବୋଲି ସଂଘ ଉଦ୍ବେଗ ପ୍ରକାଶ କରିଛି। ଏହାପରେ ଜିଲ୍ଲାପାଳ ଘଟଣା ସମ୍ପର୍କରେ ଏସ୍ପିଙ୍କ ସହ ଆଲୋଚନା କରିବା ପରେ ବିଭାଗୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାପାଳ କହିଛନ୍ତି, ବିଡିଓ ତିଳୋତ୍ତମା ପାତ୍ର ଓଏସ୍ ସଂଘ ନିକଟରେ ଅଭିଯୋଗ କରିବା ପରେ ସଂଘ କର୍ମକର୍ତ୍ତାମାନେ ତାଙ୍କୁ ଭେଟି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଜଣାଇଛନ୍ତି।
ଆମେ ଓଏସ୍ ସଂଘ ଜିଲ୍ଲା ଶାଖା ତରଫରୁ ରାଜ୍ୟ ଶାଖାକୁ ମଧ୍ୟ ଏ ବାବଦରେ ଜଣେଇଛୁ, ଯେମିତି ଏଥିରେ ସଂଶ୍ଳିଷ୍ଟ ବ୍ୟକ୍ତି ବିଶେଷଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସେ ନେଇ ଦାବି ମଧ୍ୟ ରଖିଛୁ। ଆଗାମୀ ଦିନରେ ଯେମିତି ସରକାରୀ କାର୍ଯ୍ୟାଳୟରେ ଅଧିକାରୀମାନେ ସୁରକ୍ଷିତ ଭାବରେ ନିଜର ଦାୟିତ୍ୱ ସମ୍ପନ୍ନ କରିପାରିବେ, ସେଥିପାଇଁ ତାଙ୍କର ସୁରକ୍ଷା ଆଉ କାର୍ଯ୍ୟାଳୟ ଭିତରେ ତାଙ୍କୁ ଯେମିତି କୌଣସି ପ୍ରକାରର ଆକ୍ରମଣ ନହେବ।
ବ୍ଲକ ତରଫରୁ ତ ଏଫଆଇଆର ଦିଆହେଇଛି ଏବଂ ତାରି ଉପରେ ଏସ୍ପି ଏବଂ ପୋଲିସ ଟିମ୍ ପୋଲିସ ଇନଭେଷ୍ଟିଗେସନ କରିଲେ ଜଣାପଡ଼ିବ କ'ଣ କୋଉ ଦିଗରେ ସେ ଲିଖିତ ଭାବରେ ଯୋଉଟା ଦେଇଛନ୍ତି ସେଟା ଓଏସ୍ ଆସୋସିଏସନ, ଡିଷ୍ଟ୍ରିକ୍ଟର ଓଏସ୍ ଆସୋସିଏସନ ତରଫରୁ ଗୋଟେ ବୈଠକ ବି ହେଇଥିଲା ଶନିବାର ଦିନ ଏବଂ ତାର ଯୋଉ ରେଜଲ୍ୟୁସନ ହେଇଛି ସେଟା ବି ଆମେ ଗଭର୍ଣ୍ଣମେଣ୍ଟକୁ ପଠଉଛୁ।
ଘଟଣାକୁ ନେଇ ରାଜନଗର ବ୍ଲକ ଅଧ୍ୟକ୍ଷା ପ୍ରତିଭା ପାତ୍ର ସ୍ଥାନୀୟ ଥାନାରେ ଏତଲା ଦେବା ପରେ ମଧ୍ୟ ଅଭିଯୁକ୍ତ ବିଜେପି ନେତା ଲଳିତ ବେହେରା ଓ ତାଙ୍କ ସମର୍ଥକଙ୍କ ବିରୋଧରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନି। ଏହାର ପ୍ରତିବାଦରେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଅଧ୍ୟକ୍ଷା ପ୍ରତିଭା ପାତ୍ରଙ୍କ ସହିତ ସରପଞ୍ଚ ଓ ସମିତି ସଂଘ ସଦସ୍ୟମାନେ ଧାରଣାରେ ବସିଛନ୍ତି। କାର୍ଯ୍ୟାନୁଷ୍ଠାନ ନିଆ ନଯିବା ପର୍ଯ୍ୟନ୍ତ ସେମାନେ ଧାରଣାରୁ ହଟିବେ ନାହିଁ ବୋଲି ରୋକଠୋକ ଜଣାଇ ଦେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ଆମର ମହିଳାକୁ ସମ୍ମାନ ଦେଉଛୁ, କିନ୍ତୁ ଆଜି ଗୋଟେ ବାଚସ୍ପତି ଅଛନ୍ତି ମହିଳା, ରାଷ୍ଟ୍ରପତି ମହିଳା ଏବଂ ଆମର ବିଭିନ୍ନ ଉଞ୍ଚା ପଦବୀ ଆସନରେ ମଧ୍ୟ ମହିଳାମାନେ ଅଛନ୍ତି। କିନ୍ତୁ ଆଜି ଯେହେତୁ ସାରା ସୋସିଆଲ ମିଡିଆରେ ଯେଉଁ ମହିଳାକୁ ଅସମ୍ମାନ ହେଇଛି, ମାଡ଼ ହେଇଛି, ଯାହା ଆଜି ଭାଇରାଲ ହେଉଛି, ତାର ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇନି।
ଯେହେତୁ ଆମ ପଞ୍ଚାୟତ ସମିତିରେ ଆଜି 9 9 ଜଣ ବିଡିଓ ଦେଢ଼ ବର୍ଷ ଭିତରେ ବର୍ତ୍ତମାନ ବିଡିଓ ଚାଲିଗଲେଣି। ରାଜନଗର ପଞ୍ଚାୟତ ସମିତି ଠପ୍ ହେଇ ପଡ଼ିଛି। ଆମେ ଯେଉଁ ପ୍ରତିଶ୍ରୁତି ଦେଇଥିଲୁ, ପଞ୍ଚାୟତରେ ଆମେ ଆସିଥିଲୁ ଲୋକଙ୍କର ସେବା କରିବା ପାଇଁ, କାମ କରିବା ପାଇଁ, ରାଜନଗର ବ୍ଲକରେ ହେଇପାରୁନାହିଁ। ସେଇ ପ୍ରତିବାଦରେ ଆଜି ଆମେ ଗଣଧାରଣା ବସିଛୁ। ଯେପର୍ଯ୍ୟନ୍ତ ଆସାମୀକି ଆରେଷ୍ଟ ନ କରାଯାଇଛି, ଆର ସ୍ଥାୟୀ ସମାଧାନ ନ ହେଇଛି, ପଞ୍ଚାୟତ ସମିତି ଠିକଠାକ ନ ଚାଲିଛି, ସେପର୍ଯ୍ୟନ୍ତ ବି ଗରମ ଧାରଣା ଜାରି ରହିବ।
ଘଟଣା ଘଟିବା ଦିନଠାରୁ ବିଡିଓ ତିଳୋତ୍ତମା ପୃଷ୍ଟି ଛୁଟିରେ ଅଛନ୍ତି। ସିଧାସଳଖ ବିଡିଓ ତାଙ୍କ ପ୍ରତି ହୋଇଥିବା ଦୁର୍ବ୍ୟବହାର ସମ୍ପର୍କରେ ମୁହଁ ଖୋଲୁନାହାନ୍ତି। ବିଡିଓଙ୍କ ଉପରେ କାହାର ଚାପ ପଡୁଛି କି ବୋଲି ସନ୍ଦେହ ସୃଷ୍ଟି ହେଉଛି। ଘଟଣାକୁ ଆଗକୁ ନ ବଢ଼ାଇବା ପାଇଁ କୌଣସି ସ୍ତରରେ ବିଡିଓଙ୍କ ଉପରେ ଚାପ ପକାଯାଉଛି ବୋଲି ଚର୍ଚ୍ଚା ହେଉଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଆମ ବସ୍ର ସେବା ଏବଂ ସୁରକ୍ଷା ସ୍ଥିତି ପରଖିଛନ୍ତି ପରିବହନ କମିଶନର ଅମିତାଭ ଠାକୁର। ଭୁବନେଶ୍ୱରରୁ କଟକ ପର୍ଯ୍ୟନ୍ତ ଆମ ବସ୍ରେ ସାଧାରଣ ଯାତ୍ରୀଙ୍କ ଭଳି ଯାତ୍ରା କରି ସ୍ଥିତି ଅନୁଧ୍ୟାନ କରିଛନ୍ତି ଅମିତାଭ ଠାକୁର। ପରିବହନ କମିଶନର ନିଜେ ବସ୍ରେ ଯାତ୍ରା କରିଛନ୍ତି, ବସ୍ରେ ସୁବିଧା ଅସୁବିଧା ଅନୁଭବ କରିଛନ୍ତି। ବସ୍ରେ ଯାତ୍ରା କରୁଥିବା ବିଭିନ୍ନ ବର୍ଗର ଯାତ୍ରୀଙ୍କ ସହିତ ନିଜେ ମଧ୍ୟ କଥା ହୋଇଛନ୍ତି। ବ୍ୟସ୍ତବହୁଳ ରୁଟ୍ରେ ବହୁତ ଭିଡ଼ ହେଉଥିବାରୁ ବରିଷ୍ଠ ନାଗରିକମାନେ ଯାତ୍ରା କରିବାରେ କଷ୍ଟ ଅନୁଭବ କରୁଥିବା ଜାଣିବାକୁ ପାଇଛନ୍ତି ପରିବହନ କମିଶନର। ଯେଉଁ ରୁଟ୍ରେ ଯାତ୍ରୀ ସଂଖ୍ୟା ଅଧିକ ରହୁଛି, ସେଠାରେ ବସ୍ ସଂଖ୍ୟା ବୃଦ୍ଧି କରିବାକୁ ପରାମର୍ଶ ଦେଇଛନ୍ତି।
ଦୁର୍ଘଟଣା ରୋକିବା ପାଇଁ ଡ୍ରାଇଭରଙ୍କ ନିଶା ସେବନ ଯାଞ୍ଚକୁ ନିୟମିତ କରିବା ପାଇଁ ଦାବି କରିଛନ୍ତି କିଛି ଯାତ୍ରୀ। ସମସ୍ତ ଅଭିଯୋଗ ଶୁଣିବା ପରେ ଯାତ୍ରୀଙ୍କ ସୁରକ୍ଷା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ପରିବହନ କମିଶନର ଅମିତାଭ ଠାକୁର।
ଫିଡବ୍ୟାକ୍ ଜେନେରାଲି ବହୁତ ଭଲ ରହିଛି, ବଟ୍ କିଛି କିଛି और ସେମାନେ ସୁଝାव ଦେଇଛନ୍ତି, ସେ ସୁଝାव ବିଷୟରେ ଆମେ ଡିସ୍କସନ୍ କରିକି ସୁଧାରିବା।
କ'ଣ ଯେମିତି ସାର୍ ସୁଝାବ ଆସିଛି ସାର୍, ଯେମିତିକି ଏକ୍ଜାମ୍ପଲ୍?
ଯେମିତି ସିନିୟର ସିଟିଜେନ୍ ମାନଙ୍କର କିଛି ଏକ୍ସପେକ୍ଟେସନ ଅଛି, ସେ ବିଷୟରେ ସେମାନେ କହିଛନ୍ତି और କିଛି ଜାଗାରେ ଫ୍ରିକ୍ୱେନ୍ସି ବଢ଼ାଇବା ପାଇଁ କହିଛନ୍ତି। ତ ସେ ସବୁ ଦିଗରେ ମୁଁ ଯାହା ଯାହା ଅନୁଭୂତି କରିଛି, ପ୍ରାୟ ସମସ୍ତ ସାଙ୍ଗରେ କଥା ହେଇକି ଯାଇକି ମୁଁ ଜଣେଇବି।
ଆମର ଜୀବନ ସୁରକ୍ଷିତ ନୁହେଁ। ଆମେ ଯାଉଛୁ, ଆମେ ବଞ୍ଚିବୁ କି ନାହିଁ, ଘରକୁ ଫେରିବୁ କି ନାହିଁ, କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ପ୍ରଥମେ ଆକ୍ସିଡେଣ୍ଟ କେମିତି ରୋକାଯିବ ସେଇଟା ପ୍ରଥମ ପଦକ୍ଷେପ। ପ୍ରଥମେ ଡ୍ରାଇଭରଙ୍କର ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଉଛନ୍ତି ନାହିଁ ସେଇଟା ଚେକଅପ୍ କରାଯାଉ। ସେ ନିଶା ପିଇଛନ୍ତି ନାହିଁ, ମଦ ପିଇଛନ୍ତି ନାହିଁ, କ'ଣ ଡ୍ରଗ୍ସ ଖାଇଛନ୍ତି ନାହିଁ, ପ୍ରଥମେ ଚେକଅପ୍ କରାଯାଉ। ପୋଲିସ ଆସିକି ଅଚାନକ ଚେକଅପ୍ କରୁ। ପୋଲିସ ଚେକଅପ୍ କରିବ, ସାଇଜ୍ ହେଇଯିବ, ପବ୍ଲିକ ସାଇଜ୍ ହେଇଯିବ, ଡ୍ରାଇଭର ସାଇଜ୍ ହେଇଯିବେ, ବହୁତ ଜନଜୀବନ ସୁରକ୍ଷିତ ହେଇଯିବ।
ତାପରେ ଆମର ସିନିୟର ସିଟିଜେନ୍ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ପ୍ରପର ରୁଲ୍, SOP, ଗୋଟେ ଗାଇଡ଼ଲାଇନ୍ ଜାରି କରାଯାଉ। ତାଙ୍କ ପାଇଁ ସେମିତି କିଛି କରାଯାଉ ଯେମିତିକି ସେମାନଙ୍କର ବି ବିକ୍ଷୋଭ ମାନେ କରୁଛନ୍ତି କି ଆମର ଅସୁବିଧା ହେଉଛି ଯିବା ଆସିବା ସମୟରେ। ଆଉ ଗୋଟେ ହେଉଛି ଆମର ଟିକେଟ୍ କଲା ପରେ ସେମାନେ କହୁଛନ୍ତି କି ଆମ ପାଖରେ ଚେଞ୍ଜ ନାହିଁ, ଆମେ ତାଙ୍କୁ ରଖିପାରିବୁନି, ତମେ ନେକ୍ସଟ ଷ୍ଟପ୍ରେ ଓହ୍ଲେଇ ଯାଅ।
ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରୁ ଆସିଛି ଏକ ରୋଚକ ଦୃଶ୍ୟ। ପରିଣତ ବୟସରେ ହୁଇଲ୍ ଚେୟାରରେ ବସି ଅଭିଯୋଗ କରିବା ପାଇଁ ଆସିଥିଲେ ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ନିକଟ ଟାଙ୍କୋଳ ଗାଁର ପ୍ରଫୁଲ୍ଲ ପରମାଣିକ। ପ୍ରଫୁଲ୍ଲଙ୍କ କହିବା କଥା, ସେ ବିଡିଏ ଅଫିସରେ ସିନିୟର ଆସିଷ୍ଟାଣ୍ଟ ଭାବରେ କାମ କରୁଥିଲେ। ଅବସର ପରେ 2020 ମସିହାରୁ ତାଙ୍କୁ ପେନ୍ସନ୍ ମିଳୁନି। କାହିଁକି ନା ପ୍ରଫୁଲ୍ଲ ଏବଂ ତାଙ୍କ ପତ୍ନୀ ଓଡ଼ିଶା ରୁରାଲ ହାଉସିଂ ଡେଭଲପମେଣ୍ଟ କର୍ପୋରେସନରୁ ଋଣ ନେଇଥିଲେ। ପତ୍ନୀ ନେଇଥିବା ଋଣ ଶୁଝିପାରି ନାହାନ୍ତି ପ୍ରଫୁଲ୍ଲ। ଏକୁଟିଆ ସମୟର ଅର୍ଥର ଆବଶ୍ୟକତା ଥିବାବେଳେ ଏବେ ସେ ପେନ୍ସନରୁ ବଞ୍ଚିତ ହେଉଛନ୍ତି। ବାରମ୍ବାର ଅଭିଯୋଗ କରି ନିରାଶ ହେବା ପରେ ବହୁ ଆଶା ଏବଂ ବିଶ୍ୱାସ ନେଇ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠକୁ ଆସିଛନ୍ତି ପ୍ରଫୁଲ୍ଲ। ମୁଖ୍ୟମନ୍ତ୍ରୀଙ୍କର ହସ୍ତକ୍ଷେପ ପରେ ପ୍ରଫୁଲ୍ଲଙ୍କ ସମସ୍ୟାର ସମାଧାନ ନେଇ ସମ୍ଭାବନା ବଢ଼ିଛି। ସରକାର ସାଧାରଣ ଲୋକଙ୍କ ସ୍ୱାର୍ଥ ପାଇଁ କାମ କରିବା ସହିତ ସେମାନଙ୍କ ସମସ୍ୟାର ସମାଧାନ କରୁଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
କୃଷ୍ଣ ମହାପାତ୍ର ନିଜେ ଡାକିଲେ ସେକ୍ରେଟାରୀକି, ପିଏସ୍ଙ୍କୁ, ସମସ୍ତେ ଡାକିକି କଲେ। ତେଣୁ 3 ଦିନ ଭିତରେ ତାଙ୍କୁ ମୋ ପାଖକୁ ଫାଇଲ୍ ଦିଅ, ମୁଁ କରିଦେବି। ଗଭର୍ଣ୍ଣମେଣ୍ଟ ଗୋଟେ 22ରୁ OTS କଲା, ସେ OTS କଥା ବି କହୁନାହାନ୍ତି। ତାପରେ ମୁଁ ବିଡ଼ିଏରୁ କେତେ ପଇସା ପାଇବି? ବିଡ଼ିଏ 6 ବର୍ଷ ହେଲା ମୋତେ କହୁନି କି କାହାକୁ କହୁନି।
15ଟି ପାଳିରେ 13,358ଟି ଅଭିଯୋଗ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଏ ଜନଶୁଣାଣି ଏ କାର୍ଯ୍ୟକ୍ରମରେ ଅଭିଯୋଗ ପ୍ରକୋଷ୍ଠରେ ଏ କାର୍ଯ୍ୟକ୍ରମ ଆସିଥିଲା, ସେଥିମଧ୍ୟରୁ 12,748 ଅର୍ଥାତ୍ 95% ଅଭିଯୋଗର ସମାଧାନ ମଧ୍ୟ ଇଏ କରାଯାଇପାରିଛି। ପୋର୍ଟାଲ ଏବଂ ଡାକ ଯୋଗେ ଆସିଥିବା ପ୍ରାୟ 1,49,418 ଅଭିଯୋଗ ଆସିଛି ଏବଂ ସେଥିମଧ୍ୟରୁ 1,30,845 ଅର୍ଥାତ୍ 88% ଅଭିଯୋଗର ସମାଧାନ ମଧ୍ୟ ତାର ସମାଧାନ ହୋଇପାରିଛି ବା ଡିସ୍ପୋଜାଲ ହେଇଛି। ବାକି କେସ୍ ଗୁଡ଼ିକ ବିଚାରାଧୀନ ଅଛି।